ହଜି ଯାଇଥାଇପାରେ, କିନ୍ତୁ ଚୋରି ହେଇପାରିବନି।
ଆପଣଙ୍କ କହିବା ଅନୁସାରେ ସିଏମ୍ଓ ଅଫିସ୍ ଛଡ଼ା ବି ଡିପାର୍ଟମେଣ୍ଟ, ଅର୍ଥାତ୍ ହୋମ୍ ଡିପାର୍ଟମେଣ୍ଟ ବି ଥାଇପାରେ ଆଉ ଗୋଟେ?
ହଁ, ନିଶ୍ଚୟ ସମ୍ଭାବନା ତାର ରହିଛି, ନିଶ୍ଚୟ ରହିଛି। ହଁ, ସମ୍ଭାବନା ନିଶ୍ଚିତ ଭାବରେ ଥିବ। ଏଭଳି ଗାଏବ ହେଇଯିବ ମାନେ ଏଥିରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନଥିଲେ ଗାଏବ କେମିତି ହେଇଯିବ?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି କମିଶନ ରିପୋର୍ଟ ଚୋରି ହେଇଛି, ଏଭଳି ଏକ ସଙ୍ଗୀନ କଥାଟି କହିଥିଲେ ଆଇନ ମନ୍ତ୍ରୀ ଓଡ଼ିଶା ରିପୋର୍ଟରରେ, ଯେତେବେଳେ ଏ ନେଇକି ଏକ ସାକ୍ଷାତକାର କରାଯାଉଥିଲା ଏବଂ ତାପରେ ଏହାକୁ ନେଇକି ତନାଘନା ହେଇଥିଲା। ଆଉ ଯଦି ଆଜି ଦେଖୁଛନ୍ତି, ବିଧିବଦ୍ଧ ଭାବରେ ଗତକାଲି କ୍ୟାପିଟାଲ ଥାନାରେ ମଧ୍ୟ ସରକାରଙ୍କ ପକ୍ଷରୁ ଏଫଆଇଆର କରାଯାଇଛି। ଏବଂ ତା ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କମିଶନ ରିପୋର୍ଟ। ଏହା ସହିତ ଯଦି ଆପଣ କହୁଛନ୍ତି, ତାହେଲେ ଯେଉଁ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ ଆରଡିସି ରିପୋର୍ଟ। କିନ୍ତୁ ପ୍ରସଙ୍ଗ ହେଲା, ରିପୋର୍ଟ କେମିତି ଗାୟବ ହେବ, କେଉଁଠି କେଉଁଠି କେମିତି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ, ତାର ଯେଉଁ ପ୍ରୋସେସ୍ ରହିଛି, ଏସବୁ କଥାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସାର୍। ସ୍ୱାଗତ କରୁଛି ଆପଣଙ୍କୁ ସାର୍। ଏ ଖବରଟି ଆପଣ 2-3 ଦିନ ହେଲାଣି ଶୁଣୁଥିଲେ, କେମିତି ଆପଣଙ୍କୁ, ଯେହେତୁ ଆପଣ ସରକାର ସିଷ୍ଟମ ଭିତରେ ଥିଲେ, ଏ ଖବରଟା ଆପଣଙ୍କୁ କେମିତି ଲାଗିଲା ଯେ ଚୋରି କେମିତି ସାର୍ ହେଇପାରିବ ଗୋଟେ ରିପୋର୍ଟ ପୁଣି ସିଏମ୍ ଅଫିସରୁ?
ବିଭିନ୍ନ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କମିଶନକୁ ଆପଏଣ୍ଟ କରନ୍ତି। କେତେ ରିଟାୟାର୍ଡ଼ ଜଜ୍ମାନଙ୍କ ଦ୍ୱାରା ହୁଏ, କେତେ ସରକାରୀ ଅଫିସରମାନଙ୍କ ଦ୍ୱାରା ହୁଏ। ସେ କମିଶନ ରିପୋର୍ଟ ଗୁଡ଼ାକ ସେ ସମ୍ପୃକ୍ତ ବିଭାଗ ଦ୍ୱାରା ତାକୁ ଆନାଲିସିସ୍ କରାଯାଏ। କରିକିରି ତା ଉପରେ କ'ଣ କ'ଣ ଆକ୍ସନ୍ ନେବା କଥା, ସେ ଆକ୍ସନ୍ ଟେକେନ୍ ରିପୋର୍ଟ ସେଟା ପ୍ରାୟତଃ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଆପ୍ରୁଭାଲ୍ ପାଇଁ ଆସେ ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ସିଏ ନିଷ୍ପତ୍ତି ନେବେ, ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାମ ହୁଏ।
ସାର୍, ଯେହେତୁ ରିପୋର୍ଟ ଚୋରି ହେଇଯାଇଛି କଥା ଉଠୁଛି, ରିପୋର୍ଟ କ'ଣ ସାର୍ ଗୋଟେ ଥାଏ ନା ତାର ଆଉ ଅନ୍ୟ ଅନ୍ୟ ଅଧିକ କପି ଥାଏ, ଯାହା କାହା କାହାକୁ ଦିଆଯାଏ, ଆଉ ସିଏମ୍ ଅଫିସ୍ ପର୍ଯ୍ୟନ୍ତ କେଉଁ ମିଡ଼ିୟମ୍ ଦେଇକି ଆସେ ସାର୍?
ନର୍ମାଲି ଯେଉଁ ବିଭାଗ ଦ୍ୱାରା ସେଇ କମିଶନକୁ ଆପଏଣ୍ଟ କରାଯାଇଥାଏ, ସେଇ ବିଭାଗରେ ହିଁ ସେ ରିପୋର୍ଟ ରହିବା କଥା। ଯଦିଓ ସେଟାକୁ ସେମାନେ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟ ଦେଇଥାନ୍ତି, ଯେଉଁଟା ଜଜ୍ମାନଙ୍କର କମିଶନ ଥାଏ। ଯେଉଁଟା ପ୍ରଶାସନିକ ରିପୋର୍ଟ, ସେ ରିପୋର୍ଟ ଗୁଡ଼ିକ ପ୍ରାୟ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଏ କିମ୍ବା ସମ୍ପୃକ୍ତ ବିଭାଗକୁ ଦିଆଯାଏ। କିନ୍ତୁ ଯେଉଁଗୁଡ଼ିକ ଜଜ୍ମାନଙ୍କ ଦ୍ୱାରା ଯେଉଁମାନଙ୍କର ଥାଏ, ସେଇଟା ପ୍ରାୟତଃ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଇଥାନ୍ତି।
ଯେତିକି ଏଇ ଯେଉଁ ଏଫଆଇଆର କପିରୁ ଯାହା ଜଣାପଡ଼ୁଛି, ନାଇଡୁ କମିଶନଙ୍କ ରିପୋର୍ଟ ଗୃହ ବିଭାଗ, ଗୃହ ବିଭାଗରୁ ସିଏମ୍ ଅଫିସକୁ ଗଲା। ତାହେଲେ ଗୃହ ବିଭାଗର ଗୋଟେ କପି ରହିପାରିବ ନା ସିଏମ୍ ଅଫିସରୁ ସେଇ ଗୋଟିଏ କପିକୁ କରାଯିବ ନା ତାର? ମୁଁ ବାରମ୍ବାର ସେଇ କପି କଥା ଏଥିପାଇଁ କହୁଛି, ଯଦି ଗୋଟିଏ କପି ରହିଲା ତାହେଲେ ଆମେ ଚୋରି କରୁ ନା ତାର ଆଉ କିଛି ସାର୍ ଥାଏ ନା ଜଜ୍ଙ୍କ ପାଖରେ ଥାଏ, ହାଇକୋର୍ଟରେ ଦାଖଲ ହୁଏ, କିନ୍ତୁ କ'ଣ ଆଉ କିଛି ଥାଏ ତାର ନା ସଫ୍ଟ କପି ଥାଏ? ଯଦି ହଜିଗଲା ତାର ଆଉ କ'ଣ ବିକଳ୍ପ ବ୍ୟବସ୍ଥା ଥାଇପାରେ?
ନର୍ମାଲି ଯେତେବେଳେ ରିପୋର୍ଟ ସବମିଟ୍ ହୁଏ, ରିପୋର୍ଟର ଦୁଇ ତିନୋଟି କପି ସେମାନେ ସବମିଟ୍ କରିଥାନ୍ତି। ସେଥିରୁ ଗୋଟିଏ କପି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସେ ଯେତେବେଳେ ଆସିବା କଥା। କିନ୍ତୁ ଡିପାର୍ଟମେଣ୍ଟ ପାଖରେ ଆଉ ଗୋଟିଏ ଦୁଇଟି କପି ମଧ୍ୟ ରହିବାର ନଜିର ରହିଛି। ସବୁ ରିପୋର୍ଟର ସଫ୍ଟ କପି ନଥାଇପାରେ। ଯେଉଁଗୁଡ଼ାକ ବିଶେଷ କରି ପୁରୁଣା ରିପୋର୍ଟ, ସେ ରିପୋର୍ଟ ଗୁଡ଼ାକର ସଫ୍ଟ କପି ପ୍ରାୟ ମିଳିବା କଷ୍ଟ ହୁଏ। ମୁଁ କହିବି ଧରନ୍ତୁ 2010 ପୂର୍ବରୁ କି ଏଭଳି ଯଦି କୌଣସି ରିପୋର୍ଟ ଥିବ।
କିନ୍ତୁ ସାର୍, 2016 ପରର କଥା, ତାମାନେ ଆମେ କ'ଣ ଆଶା କରିବା?
ସେଇଟା ବିଶେଷ କରି ଡିପାର୍ଟମେଣ୍ଟ ଉପରେ ଏବଂ ଯିଏକି ସେ କମିଶନର ମୁଖ୍ୟ, ତାଙ୍କ ଉପରେ ନିର୍ଭର କରେ। ହାର୍ଡ଼ କପି ତ ସେମାନେ ନିଶ୍ଚିତ ଭାବରେ ଦିଅନ୍ତି ଏବଂ ପ୍ରାୟତଃ ସେମାନଙ୍କୁ ମଧ୍ୟ କୁହାଯାଇଥାଏ ଯେ ଗୋଟେ ସଫ୍ଟ କପି ଆପଣ ଦେବେ।
ସାର୍, ଯେହେତୁ 2010 କଥା କହିଲେ, ଆପଣ ତ ତା ପର ମୁଖ୍ୟ ଶାସନ ସଚିବରେ ଥିଲେ, ତେଣୁକରି ସେତେବେଳକୁ ସେ ଯେଉଁ ସିଷ୍ଟମରେ ସଫ୍ଟ କପି ରହିବା, ଯେହେତୁ ସରକାରର ଦାୟିତ୍ୱ ସବୁ ଆପଣଙ୍କ ଉପରେ ନ୍ୟସ୍ତ ରହୁଥିଲା, ତା ପର ପରର ସ୍ଥିତି କେମିତି ଭାବରେ କରାଗଲା କି ନାଇଁ ଆମର ସବୁ କମିଶନ ରିପୋର୍ଟ ସଫ୍ଟ କପି ରହିବ, ଯେତେବେଳେ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିବ ତାକୁ ନିଆଯାଇପାରିବ?
2012-13 ବେଳକୁ ଓଡ଼ିଶା ସରକାରଙ୍କର ଓସ୍ୱାସ ବୋଲି ଗୋଟେ ସିଷ୍ଟମ୍ ଆସିଲା।
ସେ ଓସ୍ୱାସ ସିଷ୍ଟମରେ ଫାଇଲ୍ ଗୁଡ଼ିକ ଆଉ ଫିଜିକାଲି ନ ଆସିକିରି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆସିଲା। ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଯେତେବେଳେ ଆସିବ, ସେତେବେଳେ ରିପୋର୍ଟ ମଧ୍ୟ ଇଲେକ୍ଟ୍ରୋନିକ୍ ଫର୍ମରେ ରହିବା ଦରକାର। ତେଣୁ ମୁଁ କହିବି, 2013 ମସିହା ପରେ ବିଶେଷ କରି ରିପୋର୍ଟ ଗୁଡ଼ିକ ସଫ୍ଟ ଫର୍ମରେ ଆସିଥିବା ଏକ୍ସପେକ୍ଟ କରାଯିବା ଉଚିତ।
ଏହାର ଅର୍ଥ ଆମେ ସ୍ପଷ୍ଟ ଭାବରେ ଜାଣିବା କି ଆରଡିସିର ରିପୋର୍ଟ ହଉ କିମ୍ବା କମିଶନଙ୍କ ରିପୋର୍ଟ ହଉ, ଏହାର ସଫ୍ଟ କପି ଅଛି।
ସଫ୍ଟ କପି ରହିବା ଉଚିତ, କାରଣ ବଡ଼ ବଡ଼ କପି, ହାର୍ଡ଼ କପି ତ ସେଟା ଆଉ ଓସ୍ୱାସ ସିଷ୍ଟମରେ ଯାଇପାରିବନି। ତେଣୁ ସେଗୁଡ଼ିକ ସଫ୍ଟ କପି ରହିଥିବ ବୋଲି ବିଶ୍ୱାସ କରିବା କଥା।
ସାର୍, ତାର ଅର୍ଥ ଯଦି ହାର୍ଡ଼ କପି ଚୋରି ହେଲା, ସଫ୍ଟ କପିକୁ ବି ଗାୟବ କରାଯାଇଥାଇପାରେ କି? ଏମିତି କ'ଣ ସମ୍ଭବ କି ଗୋଟେ ଚୋରି ହେଇପାରିବ ସିଏମ୍ ଅଫିସରୁ? ଏମିତି ତ ଏମିତି ନୁହେଁ ତ ଯିଏ ନାହିଁ ସେ ହାତ ପଶି ଯାଇପାରିବ। ସମସ୍ତଙ୍କ ପାଇଁ ତ ସାର୍ ସେଟା ନୁହେଁ ନା ଆଲାଉ?
ମୁଁ ତ ବିଶ୍ୱାସ କରୁନି ଯେ ସିଏମ୍ ଅଫିସରେ ଚୋରି ହେଇଥିବ ବୋଲିକିରି, କିନ୍ତୁ ସେଇଟା କେଉଁଠି ରହିଛି ସେଇଟା ହୁଏତ କାହା ପାଖରେ ସେ ଜ୍ଞାନ ନଥାଏ। କ'ଣ ହୁଏ ନା, ଯେତେବେଳେ ମୁଖ୍ୟମନ୍ତ୍ରୀ ବଦଳି ଯାଆନ୍ତି, ସେତେବେଳେ ତାଙ୍କର ସବୁ ଷ୍ଟାଫ୍ ମଧ୍ୟ ବଦଳି ଯାଆନ୍ତି ମୁଖ୍ୟତଃ। ତେଣୁ ପ୍ରାୟ ଅଫିସ୍ ଖାଲି ହେଇଯାଏ ବୋଲି ଏକ ପ୍ରକାର କୁହାଯାଏ। ତେଣୁ କେଉଁ ଷ୍ଟାଫଙ୍କ ପାଖରେ କେଉଁଠି ସେ ଫାଇଲ୍ କିଏ ରଖିଛନ୍ତି, ସେଇଟା ବେଳେବେଳେ ପାଇବା କଷ୍ଟକର ହୁଏ। କିନ୍ତୁ ଚେଷ୍ଟା କଲେ ମିଳିବ, କାରଣ ସିଏମ୍ ଅଫିସରେ ଚୋରି ହୁଏନି। ଚୋରି ହେବା ଆଦୌ ମୁଁ ତ ବିଶ୍ୱାସ କରୁନି।
ସାର୍, କହିଲେ ସରକାର ପରିବର୍ତ୍ତନ ପରେ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପରେ ସବୁ ଅଫିସର ଚେଞ୍ଜ ହୁଅନ୍ତି। ଏଫଆଇଆର କପି ଅନୁସାରେ 2024 ଜୁନ୍ 4 ତାରିଖ କଥା କୁହାଯାଉଛି, ଯେତେବେଳେ ମ୍ୟାଣ୍ଡେଟ୍ ଆସିଲା ଏବଂ ତାପରେ ସରକାର ପରିବର୍ତ୍ତନ ପାଇଁ ଯେତେବେଳେ କ୍ଲିଅର କଟ୍ ହେଇଗଲା, ସେଇ ଦିନଟାକୁ ହିଁ ସ୍ପଷ୍ଟ କରାହେଉଛି। ଆମେ କ'ଣ ଭାବିବା ଏଫଆଇଆର କପି ଅନୁସାରେ?
ତାର ଅର୍ଥ ହେଲା ଯେ ବର୍ତ୍ତମାନ ଯିଏ ଦଳ ସରକାରରେ ଅଛନ୍ତି, ସେମାନଙ୍କର କହିବା କଥା ଯେ ସେମାନେ ଯେତେବେଳେ ଆସିଲେ କ୍ଷମତାକୁ, ସେଇ ସମୟରେ ଏଇଟା ସେମାନେ ପାଇଲେ ନାହିଁ। ଏଫଆଇଆର ଅର୍ଥ ହେଲା ସେୟା ଯେ ସେମାନେ ଯେତେବେଳେ ଆସିଲେ କ୍ଷମତାକୁ, ସେତେବେଳେ ଏ ରିପୋର୍ଟ ପାଇଲେ ନାହିଁ। ସେମାନେ କେତେ ଦୂର ଖୋଜିଛନ୍ତି, କ'ଣ ହେଇଛି, ନିଶ୍ଚିତ ଭାବରେ ସେମାନେ ଜାଣିଥିବେ।
ଆପଣ କହୁଛନ୍ତି କିନ୍ତୁ କୋଉଠି ଗୋଟେ ଥିବ।
ମୋର ତ ବିଶ୍ୱାସ ଯେ ହଜି ଯାଇଥାଇପାରେ, କିନ୍ତୁ ଚୋରି ହେଇପାରିବନି।
ଆପଣଙ୍କ କହିବା ଅନୁସାରେ ସିଏମ୍ଓ ଅଫିସ ଛଡ଼ା ବି ଡିପାର୍ଟମେଣ୍ଟ, ଅର୍ଥାତ୍ ହୋମ୍ ଡିପାର୍ଟମେଣ୍ଟ ବି ଥାଇପାରେ ଆଉ ଗୋଟେ।
ହଁ, ନିଶ୍ଚୟ ସମ୍ଭାବନା ତାର ରହିଛି, ନିଶ୍ଚୟ ରହିଛି।
ବି ସମ୍ଭବ।
ହଁ, ସମ୍ଭବ, ସମ୍ଭାବନା ନିଶ୍ଚିତ ଭାବରେ ଥିବ। ଏଭଳି ଗାଏବ ହେଇଯିବ ମାନେ ଏଥିରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନଥିଲେ ଗାଏବ କେମିତି ହେଇଯିବ?
ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ କ'ଣ ପାଇଁ ରହିବ ଗୋଟେ ଗାୟବ କରିବା ଲାଗି? ଇଏ ତ କାହାର ବ୍ୟକ୍ତିଗତ ନୁହେଁ, ଇଏ ତ ସରକାରଙ୍କର।
ଯଦି ଏଭଳି କୌଣସି ଗୁରୁତର ଘଟଣା ଥିବ, ମୁଁ ସାମଗ୍ରିକ ଭାବରେ କହୁଛି, ଏଇ ରିପୋର୍ଟ ପାଇଁ କହୁନି। ଯଦି ସରକାର ଦେଖିବେ ଯେ ଏଇ ରିପୋର୍ଟଟା ରେ ଏଭଳି କିଛି ଘଟଣା ଥିବ ଯାହାକି ଗୋଟେ ହଲଚଲ ହେଇଯିବ, ତାହେଲେ ସରକାର ତାକୁ କହିଥିବେ, ତାକୁ ଗୋଟେ ଜାଗାରେ ରଖ, ଯେମିତି କେହି ତାକୁ ଦେଖିପାରିବେନି, କେହି ତାକୁ ସହଜରେ ପାଇପାରିବେନି। ଏମିତି ବେଳେବେଳେ ହେବାର ସମ୍ଭାବନା ଥାଇପାରେ।
ଆପଣ ସାର୍ ସରକାରରେ ଥିବା ସମୟରେ ହିଁ ଏତେ ବଡ଼ ଘଟଣା, ଯେଉଁଠି ହିଁ ପୁରା ଓଡ଼ିଶାର ରାଜ୍ୟ ରାଜନୀତି କଡ଼ ଲୋଟିଲା, ବିଭିନ୍ନ ପ୍ରକାରର କଥା, ଇଏ ରାଜ୍ୟ ଭିତରେ ସୀମିତ ନୁହେଁ, ପୁରା ଆମେ ସାରା ମାନେ ୱାର୍ଲଡ ୱାଇଜ୍ ନ୍ୟୁଜ୍ଟି ହେଲା। ଏମିତି କେତେ ଗୁରୁତ୍ୱ ଏଇ ଯେଉଁ କମିଶନ, ଏଇ ଯେଉଁ ପୁରା ତାର ତଦନ୍ତ ପ୍ରକ୍ରିୟା, ଆପଣ ବି ସେଥିରେ ସାକ୍ଷୀ ମଧ୍ୟ ରହିଛନ୍ତି, ଯଦିଓ ଆପଣଙ୍କ ସମୟରେ କମିଶନ ରିପୋର୍ଟ ଦାଖଲ ହେଇନି, କିନ୍ତୁ ସେଇ ପ୍ରୋସେସ୍ ଭିତରେ ଅଛନ୍ତି। କ'ଣ ସବୁ ସାର୍ ଘଟଣାକ୍ରମ ଯଦି ଆପଣଙ୍କଠୁ ସଂକ୍ଷେପରେ ଜାଣିବାକୁ ଚାହିଁବେ?
ଆପଣ ବୋଧେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ରିପୋର୍ଟ ବିଷୟରେ ପଚାରୁଛନ୍ତି। ସେତେବେଳେ ଜଷ୍ଟିସ୍ ଏସ୍ ନାଇଡୁ ତାର ତଦନ୍ତ କରୁଥିଲେ। ଅନେକ ସମୟ ଧରିକିରି ସେ ତଦନ୍ତ ଚାଲିଲା, କାହିଁକିନା ସେଥିରେ ଅନେକ ବ୍ୟକ୍ତିଙ୍କର ଆଫିଡେଭିଟ୍ ସେମାନେ ସଂଗ୍ରହ କରିବା କଲେ, କନ୍ଧମାଳରେ ବିଭିନ୍ନ ଜାଗାକୁ ଯାଇକରି ବୁଲିଲେ, ଭୁବନେଶ୍ୱରରେ ମଧ୍ୟ ଲୋକଙ୍କର ଷ୍ଟେଟମେଣ୍ଟ ସବୁ ନେଲେ। ତେଣୁ ଏ ବହୁତ ଲମ୍ବା ପ୍ରକ୍ରିୟା ହେଇକରି ଚାଲିଲା। ସେହି ସମୟରେ ମୋର ଜଷ୍ଟିସ୍ ନାଇଡୁଙ୍କ ସହିତ ମଧ୍ୟ ଦେଖା ହେଇଛି, ତାଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ସେ କୁହନ୍ତି ଯେ ଆହୁରି ସମୟ ଲାଗିବ, ଆଉ ଏଭଳି ଅବସ୍ଥାରେ ଅଛି, ଇତ୍ୟାଦି ଇତ୍ୟାଦି। ତେଣୁ ପାଖାପାଖି କେତେ 10 ବର୍ଷ ପାଖାପାଖି ହେଇଥିବ ତାଙ୍କ ରିପୋର୍ଟ। ମୋର ହଠାତ୍ ମନେ ପଡ଼ୁନି କେତେ ବର୍ଷ ସେ ନେଲେ।
2008ରୁ 16।
8ରୁ 16, 8 ବର୍ଷ କିଛି କମ୍ ସମୟ ନୁହେଁ।
8 ବର୍ଷ ଗୋଟେ କମିଶନ ଚାଲିବ, କୋଟି କୋଟି ଟଙ୍କା ସାର୍ ଖର୍ଚ୍ଚ ହେବ, ସେସବୁ ବ୍ୟବସ୍ଥାରେ ଆପଣ ବି ଜାଣିଛନ୍ତି। ଆଉ ରିପୋର୍ଟ ସାର୍ବଜନୀନ ହେବନି। ଲୋକେ ବି ଅପେକ୍ଷା କରନ୍ତି, ଯେତେବେଳେ ସରକାର ନିର୍ଦ୍ଦେଶ ଦିଅନ୍ତି, କମିଶନ ବସିଲା, ସଠିକ୍ ତଦନ୍ତ ହେବ, ଲୋକ ଆଶା ଅନେକ ଥାଏ। କାହିଁ ରିପୋର୍ଟ ଆସେନି ସାର୍? ରିପୋର୍ଟଟା କେମିତି ସାର୍ବଜନୀନ ହୁଏ, କେମିତି ଲୋକଲୋଚନକୁ ଆସେ? ଲୋକ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସେ ରିପୋର୍ଟରେ କ'ଣ ଅଛି?
ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଦୁଇଟି ବାଟ ଅଛି। ଗୋଟିଏ ହେଲା କେହି ଜଣେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ପଚାରି ପାରିବେ ଯେ ସେ କମିଶନର ରିପୋର୍ଟର କପି ଆମକୁ ଦିଆଯାଉ। ସେଥିରେ ସରକାର ଦେବେ ନଦେବେ ସିଏ ସେ ଆଇନର ପ୍ରକ୍ରିୟା। ଇଏ ହେଲା ଗୋଟିଏ ବାଟ। ଦ୍ୱିତୀୟ ବାଟ ହେଲା ଆସେମ୍ବଲିରେ ପ୍ରଶ୍ନ କରାଯାଇପାରେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇପାରେ ଯେ ସେ ରିପୋର୍ଟ ଆପଣ ଉପସ୍ଥାପନ କରନ୍ତୁ, ଏବଂ ତାର ଉତ୍ତର ସେ ତ ନିଶ୍ଚିତ ଭାବରେ ଦେବେ।
ସାର୍, ଆପଣଙ୍କ ସମୟରେ ଏମିତି କ'ଣ କ'ଣ ରିପୋର୍ଟ ଯେଉଁଟା ଉପସ୍ଥାପନ ହେଇଥିଲା?
ତ ମନେ ନାହିଁ, କିନ୍ତୁ ଏଇଭଳି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମିତି ରିପୋର୍ଟ ଆସେ।
ରିପୋର୍ଟ କାହିଁକି ଉପସ୍ଥାପନ ହୁଏନି? ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ, ଯେମିତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା କହିବା ଆମେ।
ନର୍ମାଲି ରିପୋର୍ଟଟା ଆସେ ସରକାରଙ୍କ ପାଇଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ତା ଉପରେ ନିର୍ଦ୍ଦେଶ ଦିଅନ୍ତି ଯେ ହଁ, ଏଇ କାର୍ଯ୍ୟ କର, ଏଇ କାର୍ଯ୍ୟ କର, ରିପୋର୍ଟର ଏଇଟାକୁ ଗ୍ରହଣ କର। ଅନେକ ରିପୋର୍ଟରେ ଥାଏ ଯେ ଭବିଷ୍ୟତରେ କେମିତି ସେ ଘଟଣା ନ ଘଟିବ, ସେଥିପାଇଁ ମଧ୍ୟ ଅନେକ ପରାମର୍ଶ ସବୁ ଥାଏ। କାରଣ ଯେଉଁ ଘଟଣା ଘଟିଯାଇଛି, ଯଦି ସେଇଟା ଗୋଟେ କିଛି କ୍ରାଇମ୍ ହେଇଥିବ, ତାହେଲେ ସିଏ ତ କେସ୍ ହେବ, କେସ୍ ଚାଲିଥାଏ ମଧ୍ୟ। ଯେମିତିକି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍, କ୍ରାଇମ୍ ଘଟିଯିବା ପରେ ତ କେସ୍ ହିଁ ହେବ, କିନ୍ତୁ ଭବିଷ୍ୟତରେ କେମିତି ହେବନି ତା ଉପରେ ହିଁ ରିପୋର୍ଟର ଗୁରୁତ୍ୱ ଥାଏ ଏବଂ ତା ଉପରେ ହିଁ ସରକାର ନିଷ୍ପତ୍ତି ନିଅନ୍ତି ଯେ ହଁ, ଏଇଆ କରିବା, ଏଇଆ କରିବା କି ଏଇଟା ଗ୍ରହଣ କରିବା, ଏଇଟା ଗ୍ରହଣ କରିପାରିବା ନାହିଁ।
ଅଡ଼ୁଆ ସୃଷ୍ଟି କରିପାରେ କି ସରକାରଙ୍କ ପାଇଁ? ତାହେଲେ ସରକାର ସେଟାକୁ ଆଉ ସାର୍ବଜନୀନ କରିବେନି?
ଡିପେଣ୍ଡସ୍, କେଉଁ ଘଟଣା, କିଏ ତାକୁ ଅନୁସନ୍ଧାନ କରୁଛନ୍ତି, କିଭଳି ଭାବରେ ଅନୁସନ୍ଧାନ କରୁଛନ୍ତି, ଏସବୁ ଉପରେ ନିର୍ଭର କରେ।
ସାର୍, ଏବେ ତ ଆପଣ ନାହାନ୍ତି ସରକାରରେ, ଏବେ ତ ଅନେକ କଥା ଆପଣ ଲୋକଙ୍କ ପାଇଁ ମଧ୍ୟ କହୁଛନ୍ତି। ଆପଣଙ୍କଠୁ ବ୍ୟକ୍ତିଗତ ମତ ଜାଣିବାକୁ ଚାହିଁବି, କ'ଣ ଆ ଉପରେ କ'ଣ ଆପଣଙ୍କର ରାୟ କ'ଣ ରହୁଛି? ଏଇ ଯେଉଁ ଅଭିଯୋଗ ଆସିବା ଆଉ କମିଶନ ରିପୋର୍ଟ ପ୍ରକାଶ ନ ହେବା, ଏଭଳି କିଛି ସ୍ଥିତି କଥା।
ମୁଁ ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ହେଉଛି ଯେ ସିଏମ୍ ଅଫିସରୁ ଫାଇଲ୍ ଚୋରିଗଲା ବୋଲି ଜଣେ ମନ୍ତ୍ରୀ କହିବା, ମୋତେ ତ କାହିଁକି ଏଇଟା ପସନ୍ଦ ଆସୁନି। କାରଣ ସେଇଟା ଜଣେ ମନ୍ତ୍ରୀ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କଲା ଭଳି ହେଉଛି। ହେଇପାରେ ଯେ ଏଇଟା ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସମୟରେ ହେଇଥାଇପାରେ। ଯାହା ବି ହଉ, ଅଫିସ୍ is office. ତେଣୁ ଆପଣ ଯଦି କହିଦେବେ ଯେ ଏଇଠୁ ଚୋରି ହେଇଯାଇଛି ବୋଲି, ଏତେ କନଫିଡେଣ୍ଟ ନହେଲେ ତ ସେମିତି କହିବା କଥା ନୁହେଁ।
ଏବେ ତ ଏଫଆଇଆର ସାର୍ 2024 ଜୁନ୍ କଥା କୁହାଗଲା, ଯାହା ବି ଘଟିଛି ପୂର୍ବ ସରକାର ବୋଲି।
ପୂର୍ବ ସରକାର ଯାହା ବି ହେଉ, କିନ୍ତୁ ସେଟାକୁ ମାନେ ପ୍ରକାଶ କରିବା ଯେ ପୂର୍ବ ସରକାରଙ୍କ ସମୟରେ ଚୋରି ଯାଇଛି କି ଇତ୍ୟାଦି, ଏଇଟା ତ ମୋତେ ଲାଗୁନି ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଭଳିଆ ମୋତେ ଲାଗୁନି।
ଚୋରି ନୁହେଁ ଆଉ?
ନାଇଁ, ତା ଉପରେ ଜଣେ ଯଦି ସିଓର ହେବ ଯେ ହଁ, ଚୋରି ହେଇଯାଇଛି, ତା ଉପରେ ଏନକ୍ୱାରି ହେବ, ଇଣ୍ଟରନାଲ୍ ଏନକ୍ୱାରି ହେବ। ଏସବୁ ଜିନିଷ ହେଲା ପରେ ହିଁ କିଏ କହିବ ଯେ ଚୋରି ହେଇଛି ବୋଲି? ମନ୍ତ୍ରୀ କହିବେ, ଯାହାଙ୍କ ଅଫିସରେ ଅଛି ସିଏ କହିବେ, ମାନେ ମୁଖ୍ୟମନ୍ତ୍ରୀ କହିବେ ଯେ ହଁ, ମୋ ଅଫିସରୁ ଏଇଟା ଗାୟବ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ। ଆମେ ଅନେକ କଥା ଆଲୋଚନା କଲେ। ଆମ ସହିତ ରହିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି କି ରିପୋର୍ଟ ଗୋଟିଏ ନୁହେଁ, ରିପୋର୍ଟ ତିନି ଚାରିଟି ମଧ୍ୟ ଥାଏ। ଏକ ଦ୍ୱିତୀୟ କଥା ହେଲା, ଯେଉଁ ବିଭାଗର ରିପୋର୍ଟ ଥାଏ ପ୍ରଥମେ ସେଠିକି ଯିବ, ତାପରେ ସେଟା ସିଏମ୍ ଅଫିସର ସେ ଆବଶ୍ୟକତା ଅନୁସାରେ, ଗୁରୁତ୍ୱ ଅନୁସାରେ ଯିବ। ଅର୍ଥାତ୍ ଯେତେବେଳେ ଯାଉଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ତାର ଆଉ ଗୋଟେ କପି ମଧ୍ୟ, ଯେହେତୁ ଏଟା ହୋମ୍ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା, ସେଠି ମଧ୍ୟ ଥାଇପାରେ। ତୃତୀୟ କଥା, ଯେତେବେଳେ ଓସ୍ୱାସ କଥା କହୁଛନ୍ତି, 2013 ମସିହାରୁ ଯେତେକ ସବୁ ଫାଇଲ୍ ଯେତେବେଳେ ଇ ଫାଇଲ୍ ହିସାବରେ ରହୁଛି, ସଫ୍ଟ କପି ରହୁଛି, ତେଣୁକରି ଆର ମଧ୍ୟ ସଫ୍ଟ କପି ଥାଇପାରେ। ଯେଉଁ ଚୋରି କଥା କୁହାଯାଉଛି, ଗୋଟିଏ ଫାଇଲ୍ ହୁଏତ କେଉଁଠି ମିସପ୍ଲେସ୍ ହେଇଥାଇପାରେ। ଚୋରିକୁ ସିଏ ସମ୍ପୂର୍ଣ୍ଣ ରୂପରେ କୋଉଠି ନା କୋଉଠି କହୁଛନ୍ତି ଏହା ସମ୍ଭବ ହେଇନଥାଇପାରେ, କିନ୍ତୁ ଏଫଆଇଆର ଯଦିଓ ଦିଆଯାଇଛି, ଏହା ଉପରେ ଏନକ୍ୱାରି ହେବ। କିନ୍ତୁ ଏହାର ଯେ ଆଉ ଏକ କପି ନିର୍ଦ୍ଦିଷ୍ଟ ଭାବରେ କେଉଁଠି ନା କେଉଁଠି ଅଛି, ତାକୁ ମଧ୍ୟ କେହି ନା କେହି ଛୁପେଇ ରଖିଛି।